ମହିଳା ଦିବସରେ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରାୟ 5,000 କୋଟି ଟଙ୍କା। ପୁରୀରୁ ସୁଭଦ୍ରା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଲୋକଙ୍କ ସରକାର ସଂକଳ୍ପବଦ୍ଧ। ମହିଳା ଦିବସରେ ବିଜେପି ସରକାର ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଫେଲ୍ ବିଜେପି ସରକାର। ମାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ। ମହିଳାଙ୍କ ସମ୍ମାନ ପାଇଁ ଲଢ଼ିବ ବିଜେଡି। ଏପ୍ରିଲ 8ରେ ମହମ୍ମଦ ମୋକିମଙ୍କ ନୂଆ ଦଳ ଲଞ୍ଚ। ନୂଆ ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂଆ ଦଳ ଲଞ୍ଚ ହେବ କହିଲେ ମୋକିମ। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ ମୋକିମ। ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ଇତିହାସ ବଦଳାଇବା ଲକ୍ଷ୍ୟରେ ସୂର୍ଯ୍ୟସେନା। ଭାରତର ବିଜୟ ପାଇଁ ଚାଲିଛି ପୂଜାର୍ଚ୍ଚନା। ଫ୍ୟାନ୍ସଙ୍କ ଶୁଭକାମନା।